ବଡ଼ ଖବର ଯାହା ରହିଛି, ଭୁବନେଶ୍ୱର ସଭାକୁ ଖଲିସ୍ତାନୀ ଧମକ। ଆଉ ଦିନକ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଡିଜି ସମ୍ମିଳନୀ। ରାଜଧାନୀ ଭୁବନେଶ୍ୱରରେ ଏଭଳି ସମ୍ମିଳନୀ ପ୍ରଥମ ଥର ହେଉଥିବାରୁ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର କରିଛନ୍ତି ଓଡ଼ିଶା ସରକାର। ତେବେ ସବୁଠାରୁ ବଡ଼ କଥା ହେଉଛି, 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସମ୍ମିଳନୀରେ ଯୋଗଦେବେ। ତେବେ ତା ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ଦେଇଛି ଧମକ। ପନ୍ନୁ ଟାର୍ଗେଟରେ ଭୁବନେଶ୍ୱର ଡିଜି ଡିଆଇଜି ବୈଠକ। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ଭୁବନେଶ୍ୱର ସଭାକୁ ଖଲିସ୍ତାନୀ ଧମକ। ଆଉ ଦିନକ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଡିଜି ସମ୍ମିଳନୀ। ରାଜଧାନୀ ଭୁବନେଶ୍ୱରରେ ଏଭଳି ସମ୍ମିଳନୀ ପ୍ରଥମ ଥର ହେଉଥିବାରୁ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର କରିଛନ୍ତି ଓଡ଼ିଶା ସରକାର। ତେବେ ସବୁଠାରୁ ବଡ଼ କଥା ହେଉଛି, 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସମ୍ମିଳନୀରେ ଯୋଗଦେବେ। ତେବେ ତା ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ଦେଇଛି ଧମକ। ପନ୍ନୁ ଟାର୍ଗେଟରେ ଭୁବନେଶ୍ୱର ଡିଜି ଡିଆଇଜି ବୈଠକ। ପୁଣି ଥରେ କହି ରଖୁଛୁ।